ବିରାଟ କୋହଲି ଏବେ ଟି-20 ମ୍ୟାଚ୍ରେ ଅଧିନାୟକ ସ୍ଥାନ ନେବେ ନାହିଁ, ସିଏ ନିଜେ ଟ୍ୱିଟ୍ କରି ଜଣାଇଥିବା ବେଳେ ଆମ ସହିତ ଅଛନ୍ତି ବିରାଟ କୋହଲିଙ୍କ ଯିଏ ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ଯିଏକି ବ୍ରହ୍ମପୁର ଉପକଣ୍ଠସ୍ଥ ଅଞ୍ଚଳର ଯିଏ ରହିଛନ୍ତି ପିଣ୍ଟୁ ବେହେରା। ତାଙ୍କ ସହିତ ପଚାରିବା, ତାଙ୍କ ସହିତ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ହେଉଛନ୍ତି ବିରାଟ କୋହଲିର ଜଣେ ବଡ଼ ଫ୍ୟାନ୍। ଏପରିକି ବିରାଟ କୋହଲି ଆପଣଙ୍କର ଯେଉଁ ଦେହରେ ଟାଟୁ ରହିଥିବା ଦେଖି ବିରାଟ କୋହଲି ସେ ନିଜେ ମଧ୍ୟ ଆସି ଆପଣଙ୍କୁ ଷ୍ଟାଡିୟମରେ ଡାକିଥିଲେ, କଥାବାର୍ତ୍ତା ମଧ୍ୟ ହୋଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଟି-20ରେ ଛାଡ଼ିଛନ୍ତି, ଆପଣଙ୍କୁ କେତେ ଦୁଃଖ ଲାଗୁଛି, କ'ଣ ରହିଛି?
ଦୁଃଖ ତ ରହିବ ଏଜ୍ ଏ ବିରାଟ ଫ୍ୟାନ୍, କାହିଁକି ନା ଆଜିକୁ ବହୁତ ଦିନ ହେଲା କ୍ୟାପ୍ଟେନ୍ସି କରି ଆସୁଥିଲେ ଆଉ ଏବେ ଟି-20ରୁ କ୍ୟାପ୍ଟେନ୍ସି ହରିଲେ, ଦୁଃଖ ତ ରହିବ। ଆଗକୁ ଆମର ଯୋଉ ଟି-20 ୱାର୍ଲଡ କପ୍ ଅଛି, ମୋର ଆଶା ଅଛି କି ସାରଙ୍କ କ୍ୟାପ୍ଟେନ୍ସିରେ ଏଇ ଟି-20 ୱାର୍ଲଡ କପ୍ ଜିତନ୍ତୁ।
କେଉଁ କାରଣ ଯୋଗୁଁ, ଦେଖନ୍ତୁ, ୱାନ୍ ଡେ ରଖିଛନ୍ତି, ଟେଷ୍ଟ ରଖିଛନ୍ତି, କିନ୍ତୁ ଟି-20 ଛାଡ଼ିଲେ, କେଉଁ କାରଣ ଯୋଗୁଁ ଛାଡ଼ିଛନ୍ତି ବୋଲି ଆପଣ ଭାବୁଛନ୍ତି? ଆଗକୁ ମଧ୍ୟ ଟି-20ର ବିଶ୍ୱକପ୍ ରହିଛି, କ'ଣ ଆଶା ରଖିଛନ୍ତି?
ଆଶା ତ କିଛି ନାହିଁ, କାହିଁକି ନା ଦୁଇଟା ତ କ୍ୟାପ୍ଟେନ୍ସିରେ ଅଛନ୍ତି ସାର୍, ଆଉ ଟି-20 କ୍ୟାପ୍ଟେନ୍ସି ଛାଡ଼ିଲେ। ମୋର କହିବା ଅନୁସାରେ କି ସାରଙ୍କ ଯୋଉ ବ୍ୟାଟିଂର ମାନେ ପ୍ରେସର ନେଇ ଯୋଉ ଖେଳୁଥିଲେ, ସେଇଟା ଫ୍ରିରେ ନେଇ ଖେଳି ଆଉ ଟିକେ ଭଲ ରନ୍ ସ୍କୋର ଟିକେ କରିବେ ବୋଲି ଛାଡ଼ିଥିବେ ବୋଲି ଆଶା।
ଯଦି କହିବା, ଆଗରୁ ବଡ଼ ବଡ଼ ଯେଉଁ ଟି-20 ହଉ, କ୍ୟାପ୍ଟେନସିପ୍ ନେଲା ପରେ ବଡ଼ ମ୍ୟାଚ୍ରେ ସେଭଳି କିଛି ସଫଳତା ପାଇନାହାନ୍ତି। କିନ୍ତୁ ଏବେ ଯେଉଁ ଟି-20 ଯେଉଁ ଅଧିନାୟକ ପୋଷ୍ଟ ଛାଡ଼ିବା ପରେ କିଛି ପ୍ରେସର ରହିବନି, ଆରାମରେ ଖେଳିପାରିବେ, କ'ଣ ଭାବୁଛନ୍ତି ସେ?
ହଁ, ମୁଁ ନିଶ୍ଚୟ ଭାବୁଛି ସେଇଆ ହିଁ, କାହିଁକି ନା କ୍ୟାପ୍ଟେନ୍ସି ପଦରେ ଥିଲେ ତ ପ୍ରେସର ନିଶ୍ଚୟ ରହେ। ଆଉ କ୍ୟାପ୍ଟେନ୍ସି ନ ରହିଲା ପରେ ମୁଁ ଭାବୁଛି ସେ ଯୋଉ ଆଜି ପର୍ଯ୍ୟନ୍ତ ଆମର ଟି-20ରେ ଗୋଟେ ବି ଶତକ ନଥିଲା, ଆଉ ମୁଁ କ୍ୟାପ୍ଟେନ୍ସି ସାରିଲା ପରେ ମୁଁ ବହୁତ ଶତକ ଦେଖିବାକୁ ଚାହୁଁଛି ତାଙ୍କ ବ୍ୟାଟ୍ରୁ, ଆଉ ନିଶ୍ଚୟ ବି ଆସିବ।
ଦେଖନ୍ତୁ, ଏଥିପାଇଁ ଯେଉଁ ବର୍ତ୍ତମାନ ଛାଡ଼ିଛନ୍ତି, ଆପଣ କିଛି ଟ୍ୱିଟ୍ କରିଛନ୍ତି କି ମେସେଜ କରିଛନ୍ତି ନା ସେମିତି କିଛି ରହିଛି? ବର୍ତ୍ତମାନ ଦୁଃଖ ମଧ୍ୟ ତ ରହିଛି, ଟି-20 ଯେହେତୁ ସେ ନିଜସ୍ୱ ଛାଡ଼ିଛନ୍ତି ଅବଶ୍ୟ, କ'ଣ କହିବେ?
ଦୁଃଖ ତ ରହିବ, କାହିଁକି ନା ଏଜ୍ ଏ ବିରାଟ ଫ୍ୟାନ୍ ମୁଁ ସବୁବେଳେ ଚାହିଁଥିଲି କି ସାର୍ ତିନୋଟି ଫର୍ମାଟରେ କ୍ୟାପ୍ଟେନ୍ସି ରୁହନ୍ତୁ ଆଉ ତିନୋଟି ଫର୍ମାଟରେ ସେ ନିଜେ ଆଇସିସିର ବଡ଼ ଇଭେଣ୍ଟ ତିନି ଫର୍ମାଟରେ ଜିତନ୍ତୁ ବୋଲି ମୋର ଆଶା ଥିଲା। ଆଉ ଏଇ ଗୋଟେ ତ ଆଗକୁ ଅଛି ଟି-20 ୱାର୍ଲଡ କପ୍, ଆଇସିସିର ବଡ଼ ଇଭେଣ୍ଟ। ମୋର ଆଶା ଅଛି କି ସେଇ ଟ୍ରଫିରେ ଆମେ ବିଜୟ ଲାଭ କରିବୁ। ତାପରେ ଆମର ଦୁଇଟା ଯୋଉ ଟେଷ୍ଟ ଆଉ ODI ରହିଛି, ସେଇଟା ନିଶ୍ଚୟ ସାରଙ୍କର ଆଇସିସି ଇଭେଣ୍ଟ ଜିତିବେ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ପିଣ୍ଟୁ ବେହେରା ଯିଏ ରହିଛନ୍ତି, ବିରାଟ କୋହଲିଙ୍କ ଯିଏ ବହୁତ ବଡ଼ ଫ୍ୟାନ୍ ରହିଛନ୍ତି, ସିଏ କହିବା କଥା ଅଧିନାୟକ ଯେ ସ୍ଥାନ ରହିଲେ ଖେଳର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରେସର ରହିଥାଏ। କିନ୍ତୁ ଟି-20ରେ ବର୍ତ୍ତମାନ ଏବେ ସିଏ ଯେଉଁ ଅଧିନାୟକ ଇଏ ପଦରେ ବର୍ତ୍ତମାନ ରହିବେ, କିନ୍ତୁ ଭଲ ପ୍ରଦର୍ଶନ ମଧ୍ୟ କରିବେ, କିନ୍ତୁ ଭଲ ଖେଳିବେ ବୋଲି ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।